ନମ୍ବର 1, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଘୋଷଣାରେ ସୀମିତ। ଏବେ ବି ପିଲା ପିଠିରେ ବୋହୁଛନ୍ତି ଓଜନିଆ ସ୍କୁଲ ବ୍ୟାଗ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଓଜନିଆ ବ୍ୟାଗ ନେବା ଉପରେ କଟକଣା ଜାରି କରିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। କେବଳ କଟକଣା ଜାରି କରିନାହାନ୍ତି, ବରଂ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗର ଓଜନ କେତେ ରହିବ ତାହାକୁ ବି ନିର୍ଦ୍ଧାରଣ କରିଛନ୍ତି। ପିଲାଙ୍କ ହୋମୱାର୍କ ଉପରେ ବି ସରକାର ନିୟମ କରିଛନ୍ତି। ତେବେ ସରକାରଙ୍କ ଏହି ନିର୍ଦ୍ଦେଶନାମା କେବଳ ଘୋଷଣା ମଧ୍ୟରେ ସୀମିତ ରହିଯାଇଛି। ଆଜି ବି ସ୍କୁଲ ପିଲା ଓଜନିଆ ବ୍ୟାଗ ଧରି ସ୍କୁଲ ଯାଉଥିବା ବେଳେ ହୋମୱାର୍କ ବି କିଛି କମ୍ ରହୁନାହିଁ ବୋଲି ଅଭିଭାବକ ମହଲରେ ମତ ପ୍ରକାଶ ପାଇଛି। ଅଧିକାଂଶ ସ୍କୁଲର ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକା ଓଜନର ବ୍ୟାଗ ଧରି ସ୍କୁଲ ଯାଉଛନ୍ତି। ନମ୍ବର 2, ଧୋନିଙ୍କ ଅବସରକୁ ନେଇ ଚାଲିଥିବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବେ କ୍ରିକେଟରୁ ଅବସର ନେବେ ନାହିଁ ଧୋନି, ସୂଚନା ଦେଲେ ଧୋନିଙ୍କ ମ୍ୟାନେଜର ଅରୁଣ ପାଣ୍ଡେ। ଏବେ ଶେଷ ହେବନି ଧୋନିଙ୍କ କ୍ରିକେଟ କ୍ୟାରିୟର। ଧୋନି କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଧୋନିଙ୍କ ମ୍ୟାନେଜର ଅରୁଣ ପାଣ୍ଡେ। ଧୋନିଙ୍କ ମ୍ୟାନେଜର ଅରୁଣ ପାଣ୍ଡେ କହିଛନ୍ତି, ଏବେ କ୍ରିକେଟରୁ ଅବସର ନେବା ନେଇ ଧୋନି ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଉ ଅରୁଣଙ୍କ ଏହି ବୟାନ ଧୋନି ଫ୍ୟାନଙ୍କୁ ବେଶ ଖୁସି କରିଛି, କାରଣ ବିଶ୍ୱକପରେ ଧୋନିଙ୍କ ଧୀମା ପ୍ରଦର୍ଶନ ନେଇ ପ୍ରଶ୍ନ ଉଠାଇଥିଲେ କିଛି ପୂର୍ବତନ କ୍ରିକେଟର। ଏପରିକି ଧୋନି ଅବସର ନେଇଯିବା ଆବଶ୍ୟକ ବୋଲି କିଛି କ୍ରିକେଟର ମତ ରଖିଥିଲେ। ନମ୍ବର 3, ଲିମ୍କାରୁ ପୋକ ବାହାରିବା ପରେ ଟ୍ୱିଟ୍ କଲେ ଶେଖର ସୁମନ, କେହି ପିଅନ୍ତୁ ନାହିଁ, କମ୍ପାନୀ ଏ ନେଇ କ୍ଷମା ମାଗୁ। ଲୋକପ୍ରିୟ ଅଭିନେତା ଶେଖର ସୁମନଙ୍କ ସହ ଏକ ଅଜବ ଘଟଣା ଘଟିଛି, ଯାହା ବିଷୟରେ ଟ୍ୱିଟ୍ କରି ଜଣାଇଛନ୍ତି ଶେଖର। ଏକ ଲିମ୍କା ବୋତଲର ଫଟୋ ଟ୍ୱିଟ୍ କରି ପୋକ ବାହାରିଥିବା ନେଇ ଶେଖର ସୂଚନା ଦେଇଛନ୍ତି। ଏହା ସହ କେହି ଲିମ୍କା ପିଅନ୍ତୁ ନାହିଁ ବୋଲି ମଧ୍ୟ ଉପଦେଶ ଦେଇଛନ୍ତି। ଫଟୋ ସେୟାର କରି ଲିମ୍କା ବୋତଲ ଖୋଲିବା ପରେ ତାହାର ଠିପି ଏବଂ ବୋତଲ ମୁହଁରେ ବହୁତ ପୋକ ଲାଗିଥିବାର ଦେଖିଲି। କେହି ବଜାରରେ ମିଳୁଥିବା ଏହି ମୃଦୁ ପାନୀୟକୁ ପିଅନ୍ତୁ ନାହିଁ, ଦୟାକରି ଏହାକୁ ସାର୍ବଜନିକ ହିତ ପାଇଁ ରିଟ୍ୱିଟ୍ କରନ୍ତୁ ବୋଲି ଲେଖିଥିଲେ ଶେଖର। ନମ୍ବର 4, ମୋଦି ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ଭାରତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ମସିହାରେ ସମଗ୍ର ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ଭାରତୀୟ ଭାବେ ବିବେଚିତ ହୋଇଛନ୍ତି। ବ୍ରିଟେନର ଏକ Internet market research and data analytics company YouGov ଦ୍ୱାରା ହୋଇଥିବା ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ମୋଦିଙ୍କ ବାଦ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଶିଳ୍ପପତି ରତନ ଟାଟା, କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର, ବିରାଟ କୋହଲି, ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ମଧ୍ୟ ଏହି ତାଲିକାରେ ରହିଛନ୍ତି। ନମ୍ବର 5, 2020 ସୁଦ୍ଧା ମହାକାଶକୁ ପଠାଯିବ GST-7R ସାମରିକ ଉପଗ୍ରହ। ଇସ୍ରୋକୁ ବରାଦ ଦେଲା ଭାରତୀୟ ନୌସେନା। ନିଜର କ୍ଷମତା ବଢ଼ାଇବା ପାଇଁ ଭାରତୀୟ ନୌସେନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋକୁ ଏକ ନୂଆ ସାମରିକ ଉପଗ୍ରହ ବରାଦ କରିଛି। ଏହି ଉପଗ୍ରହର ନାମ GST-7R। ଏହି କୃତ୍ରିମ ଉପଗ୍ରହଟିକୁ ମହାକାଶକୁ ପଠାଗଲେ ଏହା ନୌସେନାର ଯୁଦ୍ଧପୋତ, ବିମାନ ଓ ଉପକୂଳ ତଟ ଘାଟିଗୁଡ଼ିକୁ ଶତ୍ରୁପକ୍ଷର ଉପସ୍ଥିତି ନେଇ ସୂଚନା ପ୍ରଦାନ କରିବ। ରିପୋର୍ଟ ଅନୁସାରେ ଏହି ଉପଗ୍ରହଟିକୁ ଇସ୍ରୋ ଦ୍ୱାରା 2020 ସୁଦ୍ଧା ମହାକାଶକୁ ପ୍ରେରଣ କରାଯିବ। ଏଥିପାଇଁ ପ୍ରକଳ୍ପରେ ସମୁଦାୟ 1589 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ନମ୍ବର 6, ଭୁବନେଶ୍ୱରରୁ ଜଗଦଲପୁର ଓ ଜୁନାଗଡ଼କୁ ଦୁଇଟି ପୃଥକ ଟ୍ରେନ୍ ଚଳାଚଳ ଲାଗି ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଜଗଦଲପୁର ଏବଂ ଜୁନାଗଡ଼କୁ ଦୁଇଟି ପୃଥକ ପୃଥକ ଟ୍ରେନ୍ ଚଳାଚଳ କରିବା ଲାଗି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ଏହି ଦୁଇଟି ଟ୍ରେନ୍ ଚଳାଚଳ ଲାଗି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ଜୁନାଗଡ଼ ଅଞ୍ଚଳର ଲୋକମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିବା ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଲେଖିଥିବା ତାଙ୍କ ପତ୍ରରେ ଦର୍ଶାଇଛନ୍ତି। ନମ୍ବର 7, ବାଲେଶ୍ୱର ସାରଥୀ ସମର୍ଥକଙ୍କ ସଂକୀର୍ତ୍ତନକୁ ବିରୋଧ କଲେ ସ୍ଥାନୀୟ ଲୋକେ। ପୁଲିସ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଲା। 8 ଅଗଷ୍ଟ 2015ରେ ସାରଥୀ ବାବା ଗିରଫ ହୋଇଥିଲେ। ତେବେ ସାରଥୀଙ୍କ ବିରୋଧରେ ତିନୋଟି ମାମଲା ଥିବାବେଳେ ଦୁଇଟିରେ ଜାମିନ ମିଳିଛି। ଆଉ ଗୋଟିଏ ମାମଲା ଥିବାରୁ ଖୁବ୍ ଶୀଘ୍ର ସାରଥୀ ଜେଲରୁ ମୁକୁଳିବେ ବୋଲି ଭାବି ଭକ୍ତମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ିଠାରେ ସମର୍ଥକମାନେ ପୂଜାର୍ଚ୍ଚନା କରୁଥିବା ବେଳେ ବାଧା ଦେଇଛନ୍ତି ସ୍ଥାନୀୟ ଲୋକେ। ସାରଥୀ ଭକ୍ତଙ୍କ ସଂକୀର୍ତ୍ତନକୁ ବିରୋଧ କରିବା ପରେ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ। ଆଉ ପୁଲିସ ଆସିବା ପରେ ଘଟଣାସ୍ଥଳରୁ ସାରଥୀ ଭକ୍ତ ଫେରି ଯାଇଥିଲେ। ନମ୍ବର 8, ଶ୍ରୀମନ୍ଦିରରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ଆନ୍ଧ୍ରପ୍ରଦେଶର ନବନିଯୁକ୍ତ ରାଜ୍ୟପାଳ ତଥା ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆଜି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀ ହରିଚନ୍ଦନ ପୁରୀ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ପରେ ସନ୍ଧ୍ୟାରେ ଗୋବର୍ଦ୍ଧନ ମଠକୁ ଯାଇ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ଜଗତଗୁରୁଙ୍କର ପରାମର୍ଶ ନେଇଥିଲେ। ନମ୍ବର 9, ଡିସେମ୍ବର ସୁଦ୍ଧା ଯକୃତ ପ୍ରତିରୋପଣ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ। ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଯକୃତ ପ୍ରତିରୋପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଯକୃତ ପ୍ରତିରୋପଣ ପାଇଁ ତାଲିମପ୍ରାପ୍ତ ମାନବ ସମ୍ବଳ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଆବଶ୍ୟକ ପଡୁଥିବା ମଡ୍ୟୁଲାର ଓଟି ଓ ଉପକରଣ ଆଦି ପ୍ରସ୍ତୁତ କରିବା ଲାଗି 2 ମାସ ସମୟ ଦିଆଯାଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 10, ବଦଳିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଡ୍ରେସ୍ କୋଡ୍। ସମ୍ବଲପୁରୀ ପୋଷାକ ପିନ୍ଧିବେ ଛାତ୍ରୀ। ସମ୍ବଲପୁରୀ ପୋଷାକ ପିନ୍ଧିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ। ଛାତ୍ରୀଙ୍କ ଆଗ୍ରହ ତଥା ଓଡ଼ିଶାର ପରିଚୟକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ପିଜି କାଉନସିଲ ବୈଠକରେ ସ୍ଥିର ହେବା ସହ ସିଣ୍ଡିକେଟ୍ ମୋହର ଲାଗିଛି। 2019-20 ଶିକ୍ଷା ବର୍ଷରେ ନାମ ଲେଖାଉଥିବା ସ୍ନାତକ, ସ୍ନାତକୋତ୍ତର ଓ ବିଏଡ୍ ଛାତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ ବୋଲି ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସରିତା ସୁପକାର କହିଛନ୍ତି। ନମ୍ବର 11, କେମିତି ହେବ ନିଶା ମାଫିଆଙ୍କ ମୁକାବିଲା? 187 ଅବକାରୀ ଥାନାରେ ଗାଡ଼ି ନାହିଁ। 104 ବର୍ଷର ପୁରୁଣା ବିଭାଗ ବର୍ଷକୁ ରାଜସ୍ୱ ଦେଉଛି 3925 କୋଟି ଟଙ୍କା। କିନ୍ତୁ ରାଜ୍ୟ ସରକାରଙ୍କ ପ୍ରମୁଖ ଆୟକାରୀ ବିଭାଗ କୁହାଯାଉଥିବା ଏହି ଅବକାରୀ ବିଭାଗର ଦୁର୍ବଳ ଭିତ୍ତିଭୂମି ଚିନ୍ତାର କାରଣ ହୋଇଛି। ରାଜ୍ୟରେ ଏବେ ମୋଟ 187 ଅବକାରୀ ଥାନା ରହିଥିଲେ ବି କୌଣସି ଥାନାରେ ପାଟ୍ରୋଲିଂ ପାଇଁ ଚାରିଚକିଆ ଗାଡ଼ି ଖଣ୍ଡେ ନାହିଁ। ଚଢ଼ଉ କିମ୍ବା ଗିରଫଦାରୀ ପାଇଁ ଗାଡ଼ି ପାଇବାକୁ ଥାନା ଅଧିକାରୀ ଜିଲ୍ଲା ଅବକାରୀ ଏସ୍ପିଙ୍କୁ ଚିଠି ଲେଖନ୍ତି। ଏସ୍ପି ଅଫିସରେ ହାରାହାରି ଗୋଟିଏ କି ଦୁଇଟି ଗାଡ଼ି ରହୁଛି। ସେହି ଗାଡ଼ି ହିଁ ସବୁ ଥାନାକୁ ପାଳି କରି ଦିଆଯାଉଛି। ଏଭଳି ବିଚିତ୍ର ବ୍ୟବସ୍ଥାରେ ନିଶା ମାଫିଆଙ୍କୁ ଅବକାରୀ ଅଧିକାରୀ କିଭଳି ମୁକାବିଲା କରିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 12, ବଡ଼ ବଡ଼ ହୋଟେଲରେ ମଟନ ନାଁରେ ମିଳୁଛି କୁକୁର ମାଂସ। ପୁଣି ସାମ୍ନାକୁ ଆସିଲା ବେଙ୍ଗାଲୁରୁରେ ଏହି ଘଟଣା। ବଡ଼ ବଡ଼ ହୋଟେଲ ମାନଙ୍କରେ ମଟନ ନାଁରେ କୁକୁର ମାଂସ ଦେବା ଘଟଣା ଅନେକ ଥର ସାମ୍ନାକୁ ଆସିଛି। ଏଭଳି ଏକ ମାମଲା ବେଙ୍ଗାଲୁରୁରୁ ସାମ୍ନାକୁ ଆସିଛି, ଯେଉଁଠି କୁକୁର କଟାଯାଇ ହୋଟେଲମାନଙ୍କରେ ଏବଂ ମଟନ ଦୋକାନରେ ବିକ୍ରି କରାଯାଉଛି। ଅସଲ କଥା ହେଉଛି, ବେଙ୍ଗାଲୁରୁର ବିବିଏଚ୍ ଆପାର୍ଟମେଣ୍ଟରୁ ବାରବୁଲା କୁକୁରକୁ ହଟାଇବା ପାଇଁ ରେସିଡେଣ୍ଟ ୱେଲଫେୟାର୍ସ ଆସୋସିଏସନ ତାମିଲନାଡୁର ଏକ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ତେବେ ଏହି କୁକୁରକୁ ମାରି ଏମାନଙ୍କ ମାଂସ ହୋଟେଲ ଏବଂ ମଟନ ଦୋକାନରେ ବିକ୍ରି ହେଉଥିବା କଥା କୁହାଯାଉଛି। ନମ୍ବର 13, ପଠାନକୋଟରେ ମୁତୟନ ହେବ ଆପାଚେ ହେଲିକପ୍ଟର। ଆମେରିକାରୁ ଏହାକୁ କିଣିଥିଲା ଭାରତ। ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଲଢୁଆ ହେଲିକପ୍ଟର କୁହାଯାଉଥିବା ଆପାଚେ ଭାରତୀୟ ବାୟୁସେନାରେ ସାମିଲ କରାଯିବାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାୟୁସେନାକୁ ଏହି ବିମାନ ମିଳିବାକୁ ଥିବା ବେଳେ ଆସନ୍ତା ଜୁଲାଇ 27 ତାରିଖରେ ଏହି ବିମାନ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ଚାରିଟି ହେଲିକପ୍ଟର ଆସିବାକୁ ଥିବା ବେଳେ ଔପଚାରିକ ଭାବେ ଅଗଷ୍ଟ ଶେଷ ସପ୍ତାହରେ ବାୟୁସେନାରେ ଏହାକୁ ସାମିଲ କରାଯିବ। ନମ୍ବର 14, ମାଓନେତା ସବ୍ୟସାଚୀ ପାଞ୍ଚ ମାମଲାରେ ଖଲାସ। ଆଉ ପାଞ୍ଚଟି ମାମଲାରେ ମାଓନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗତ 2 ଦିନ ହେଲା ସବ୍ୟସାଚୀଙ୍କ ବିରୋଧରେ ଥିବା ପାଞ୍ଚଟି ମାମଲାର ବିଚାର କରି ସାକ୍ଷ୍ୟ ପ୍ରମାଣ ଅଭାବରୁ ଗଜପତି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅରୁଣ ସାହୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିବା ଜଣାପଡ଼ିଛି। 2009 ଡିସେମ୍ବର 28 ତାରିଖରେ ରାଇପଙ୍କାଠାରେ ହୋଇଥିବା ସରକାରୀ ବସ୍ ଓ ମୋବାଇଲ ଟାୱାର ପୋଡ଼ି, 2010 ମାର୍ଚ୍ଚ 25 ତାରିଖରେ ବିରିକୋଟ ମୋବାଇଲ ଟାୱାର ପୋଡ଼ି, 2013 ମାର୍ଚ୍ଚ 8 ତାରିଖରେ ପ୍ରକାଶ ଦଳବେହେରା ଅପହରଣ ଓ 2012 ମସିହା ଜୁନ୍ 22 ତାରିଖରେ ଲୁହାଗୁଡ଼ିଠାରେ ମାଓ ସାମଗ୍ରୀ ଜବତ ଘଟଣା ଆଦି ପାଞ୍ଚଟି ମାମଲାରେ ମାଓନେତା ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ନମ୍ବର 15, ବ୍ରିଟିଶ ଟ୍ୟାଙ୍କରକୁ ଜବତ କଲା ଇରାନ, କିଛି ଭାରତୀୟ ଫସିଥିବା ସୂଚନା। ଇରାନର ସମୁଦ୍ର ସୁରକ୍ଷା ବଳ ବା ରିଭଲ୍ୟୁସନାରୀ ଗାର୍ଡସ ୟୁକେ ବା ଯୁକ୍ତରାଜ୍ୟର ଗୋଟିଏ ଟ୍ୟାଙ୍କରକୁ ଜବତ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସମୁଦ୍ର ନିୟମ ଅନୁସାରେ ଟ୍ୟାଙ୍କରକୁ ଜବତ କରାଯାଇଥିବା କୁହାଯାଉଥିବା ବେଳେ ଏହି ଟ୍ୟାଙ୍କରରେ କିଛି ଭାରତୀୟ ରହିଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜଠାରେ ଏକ ଟ୍ୟାଙ୍କରକୁ ଜବତ କରାଯାଇଥିଲା। ଏଥିରେ 23 ଜଣ କର୍ମଚାରୀ ରହିଥିବା ବେଳେ କିଛି ଭାରତୀୟ ମଧ୍ୟ ଥିଲେ। ତେବେ କେତେ ଜଣ ଭାରତୀୟ ଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 16, କୋର୍ଟ ଚାଲାଣ ପୂର୍ବରୁ ନାବାଳିକା ଚାଲାଣକାରୀ ଦଲାଲର ଥାନାରେ ଆତ୍ମହତ୍ୟା। ଗତକାଲି ପୁଲିସ ଦ୍ୱାରା ଗିରଫ ହୋଇଥିବା ଜଣେ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନାରେ ଆତ୍ମହତ୍ୟା କରିଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ସୁନୀଲ ଲୋଧି ଗତକାଲି ବିଳମ୍ବିତ ରାତ୍ରିରେ ଆତ୍ମହତ୍ୟା କରିଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଏସ୍ଡିପିଓ ବଳଭଦ୍ର ଦୀପ ଆଜି ସକାଳେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସୁନୀଲ ଲୋଧିର ବେକରେ ଦାଗ ଅଛି। ଏହି ମାମଲାର ଅଧିକ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି। ତାକୁ ନାବାଳିକା ଅପହରଣ ମାମଲାରେ ପୁଲିସ ମଧ୍ୟପ୍ରଦେଶରୁ ଗିରଫ କରିଥିଲା। ତେବେ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 17, ମାତିଛନ୍ତି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ଯାତ୍ରୀଙ୍କୁ ଖାଦ୍ୟରେ ନିଶା ଦେଇ ଲୁଟ। ଟ୍ରେନ୍ରେ ମାତିଛନ୍ତି ନିଶାଦିଆ ଲୁଟେରା ଗ୍ୟାଙ୍ଗ। ରାଜ୍ୟ ବାହାରୁ ଟ୍ରେନ୍ରେ ଓଡ଼ିଶା ଆସୁଥିବା ଯାତ୍ରୀମାନଙ୍କୁ ଏହି ଗ୍ୟାଙ୍ଗର ସଦସ୍ୟମାନେ ଟାର୍ଗେଟ କରୁଛନ୍ତି। ଟ୍ରେନ୍ରେ ଯାତ୍ରୀଙ୍କ ସହ ଭାବ ବିନିମୟ କରୁଛନ୍ତି। ତାଙ୍କ ବିଷୟରେ ସବୁକିଛି ଜାଣିବା ପରେ ଖାଦ୍ୟ କିମ୍ବା ପାନୀୟରେ ନିଶାଦ୍ରବ୍ୟ ମିଶାଇ ଖାଇବାକୁ ଦେଉଛନ୍ତି। ସେମାନେ ବେହୋସ ହେବା ପରେ ସେମାନଙ୍କଠାରୁ ଟଙ୍କା, ମୋବାଇଲ, ସୁନା ଅଳଙ୍କାର ଭଳି ବିଭିନ୍ନ ସାମଗ୍ରୀ ଲୁଟି ନେଉଛନ୍ତି। ଆଉ କେତେକ କ୍ଷେତ୍ରରେ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇ ଯାତ୍ରୀମାନଙ୍କୁ ଖାଇବାକୁ ଦେଉଛନ୍ତି। ରେଳ ଷ୍ଟେସନରୁ ଓହ୍ଲାଇ ବାହାରକୁ ଆସିବା ପରେ ନିଶାସକ୍ତ ଅବସ୍ଥାରେ ସେମାନଙ୍କୁ ଲୁଟେରାମାନେ କାବୁ କରି ନେଉଛନ୍ତି। ସେମାନଙ୍କଠାରୁ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିବା ପରେ ସେମାନଙ୍କୁ ବାହାରେ ପକାଇ ଦେଉଛନ୍ତି। ରେଲୱେ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ କୌଣସି ପ୍ରୟାସ କରାଯାଉ ନଥିବାରୁ ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି।
ନମ୍ବର 18, ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପରଲୋକ। ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର 81 ବର୍ଷ ବୟସରେ ପରଲୋକ ଘଟିଛି। ଶନିବାର ଅପରାହ୍ନରେ ଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିବା ଶ୍ରୀମତୀ ଦୀକ୍ଷିତ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। 2019 ଜାନୁଆରୀରେ ଦୀକ୍ଷିତଙ୍କୁ ଦିଲ୍ଲୀ ପ୍ରଦେଶ କଂଗ୍ରେସର ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। 81 ବର୍ଷିୟା ଶୀଲା ଦୀକ୍ଷିତ ପୂର୍ବରୁ ଲଗାତାର ତିନି ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ସମୟରେ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଚାଲିବା ସହ ଅନେକ ଭିତ୍ତିଭୂମି ବିକାଶ କାର୍ଯ୍ୟ ହୋଇଥିଲା। ନମ୍ବର 19, ଆମେରିକା ସାହାଯ୍ୟ ବିନା ବିଗିଡ଼ିଲାଣି ପାକିସ୍ତାନର ଆର୍ଥିକ ଅବସ୍ଥା। ଟ୍ରମ୍ପଙ୍କୁ ମନେ ପକାଇବାକୁ ଆମେରିକା ଗଲେ ଇମ୍ରାନ ଖାଁ। ପାକିସ୍ତାନର ଆର୍ଥିକ ଅବସ୍ଥା ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ସାଉଦି ଆରବ, ୟୁଏଇ, ଚୀନ ପ୍ରଭୃତି ବିଭିନ୍ନ ବନ୍ଧୁରାଷ୍ଟ୍ର ଏବଂ ଆଇଏମ୍ଏଫ୍ ପକ୍ଷରୁ ସହାୟତା ସତ୍ତ୍ୱେ ପାକିସ୍ତାନର ଅବସ୍ଥା ସୁଧୁରିବାର ନାଁ ଧରୁନାହିଁ। ପାକିସ୍ତାନର ଅବସ୍ଥା ବିଗିଡ଼ିବାର ଏକ ପ୍ରମୁଖ କାରଣ ହେଉଛି ଆମେରିକାର ଆର୍ଥିକ ସହାୟତା ବନ୍ଦ ହେବା। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ପାକିସ୍ତାନକୁ ସହାୟତା ବନ୍ଦ କରିଦେଇଥିଲେ। ଏବେ ଆମେରିକାକୁ ମନେ ପକାଇବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଆଜିଠାରୁ ଆମେରିକା ଗସ୍ତରେ ଯାଉଛନ୍ତି। ଟ୍ରମ୍ପଙ୍କୁ ମନେଇ ପୁଣି ଆର୍ଥିକ ସହାୟତା ପାଇବା ଲକ୍ଷ୍ୟରେ ଇମ୍ରାନ ଆମେରିକା ଯାଇଛନ୍ତି। ନମ୍ବର 20, ଖୁସି ଖବର, ଖୁବ୍ ଶୀଘ୍ର କଟକ, ଭୁବନେଶ୍ୱର ଓ ପୁରୀ ଦେଇ ଚାଲିବ ବିଦ୍ୟୁତ ଚାଳିତ ବସ୍। ଖୁବ୍ ଶୀଘ୍ର କଟକ, ଭୁବନେଶ୍ୱର ଓ ପୁରୀ ଦେଇ ବିଦ୍ୟୁତ ଚାଳିତ ବସ୍ ଚଳାଚଳ କରିବ ବୋଲି ଶନିବାର ବିଧାନସଭାରେ ଘୋଷଣା କରିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସହରରେ ଦିନକୁ ଦିନ ବାୟୁ ପ୍ରଦୂଷଣ ସ୍ତର ବୃଦ୍ଧି ପାଇବାକୁ ଲାଗିଛି। ଏହି ସମସ୍ୟାକୁ ଦେଖି ରାଜ୍ୟ ସରକାର ସହର ରାସ୍ତାରେ ବିଦ୍ୟୁତ ଚାଳିତ ବସ୍ ଚଳାଚଳ ପାଇଁ ଯୋଜନା କରୁଛନ୍ତି। ସୂଚନା ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଶନିବାର ବିଧାନସଭାରେ ତିନିଟି ସହରରେ ବିଦ୍ୟୁତ ବସ୍ ଚଳାଚଳ କଥା ଆଲୋଚନା କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ ବୋଲି ବି ପ୍ରସ୍ତାବ ରହିଛି। ନମ୍ବର 21, ବିଧାୟକଙ୍କୁ ଦୁର୍ବ୍ୟବହାର, ରାଜ୍ୟ ଚିକିତ୍ସା ପାଣ୍ଠି ତାଲିକାରୁ ବାଦ ପଡ଼ିଲା କଳିଙ୍ଗ ହସ୍ପିଟାଲ। ବିଧାୟକ ମୋହନ ଚରଣ ମାଝୀଙ୍କୁ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର କରିବା ପ୍ରସଙ୍ଗରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କଳିଙ୍ଗ ହସ୍ପିଟାଲ ଚିକିତ୍ସା ପାଣ୍ଠି ତାଲିକାରୁ ବାଦ ପଡ଼ିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗୃହରେ ବିବୃତ୍ତି ରଖିଛନ୍ତି। ନବ ଦାସ କହିଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଧାୟକ ମୋହନ ଚରଣ ମାଝୀଙ୍କୁ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ ଦୁର୍ବ୍ୟବହାର ସମ୍ପର୍କରେ ଶୁକ୍ରବାର ମାନ୍ୟବର ବାଚସ୍ପତି ରୁଲିଂ ଦେଇଥିଲେ। ଏହାର ତତ୍କ୍ଷଣାତ ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ଚାରିଜଣିଆ କମିଟି ଗଠନ କରି ତଦନ୍ତ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 22, ଟିମ୍ ଇଣ୍ଡିଆ ନୁହେଁ, ଆସନ୍ତା 2 ମାସ ନିଜ ରେଜିମେଣ୍ଟ ସହିତ ଅତିବାହିତ କରିବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଧୋନି। ଆସନ୍ତା 2 ମାସ ଲାଗି ଟିମ୍ ଇଣ୍ଡିଆ ପାଇଁ ଉପଲବ୍ଧ ହେବେ ନାହିଁ ପୂର୍ବତନ କ୍ୟାପ୍ଟେନ୍ ତଥା ଦଳର ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି। ଧୋନି ଏହି 2 ମାସ ତାଙ୍କର ରେଜିମେଣ୍ଟ ସହିତ ବିତାଇବେ ବୋଲି ବିସିସିଆଇକୁ ଜଣାଇ ଦେଇଛନ୍ତି। ଟେରିଟୋରିଆଲ ଆର୍ମିର ପାରାଚୁଟ୍ ରେଜିମେଣ୍ଟରେ ଅବୈତନିକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ଥିବା ଧୋନି ଆସନ୍ତା 2 ମାସ ରେଜିମେଣ୍ଟ ସହିତ ଅତିବାହିତ କରିବେ ବୋଲି ଜଣାପଡ଼ିଛି। ଏହା ଫଳରେ ଧୋନି ଭାରତୀୟ କ୍ରିକେଟ ଟିମ୍ର ୱେଷ୍ଟଇଣ୍ଡିଜ୍ ଗସ୍ତରୁ ଓହରି ଯାଇଥିବା ସ୍ପଷ୍ଟ ହୋଇଛି। ବିସିସିଆଇ ପ୍ରବକ୍ତା ଗଣମାଧ୍ୟମକୁ ଧୋନିଙ୍କ ନିଷ୍ପତ୍ତି ବିଷୟରେ ଅବଗତ କରିଛନ୍ତି। ନମ୍ବର 23, ସୋନଭଦ୍ରା ହତ୍ୟାକାଣ୍ଡ ପୀଡ଼ିତ ପରିବାର ଦୁଃଖ ଶୁଣି କାନ୍ଦି ପକାଇଲେ ପ୍ରିୟଙ୍କା। ପ୍ରତି ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଦେବ କଂଗ୍ରେସ। ଉତ୍ତରପ୍ରଦେଶ ସୋନଭଦ୍ରା ହତ୍ୟାକାଣ୍ଡ ପୀଡ଼ିତ ପରିବାର ଦୁଃଖ ଶୁଣି ସେ କାନ୍ଦି ପକାଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଏଥିସହ ପ୍ରତି ପୀଡ଼ିତ ପରିବାରକୁ କଂଗ୍ରେସ 10 ଲକ୍ଷ ଟଙ୍କାର ସହାୟତା ଦେବ ବୋଲି ଘୋଷଣା କରିଛନ୍ତି। ଗତକାଲି ସୋନଭଦ୍ରା ହତ୍ୟାକାଣ୍ଡ ପୀଡ଼ିତଙ୍କ ପରିବାରକୁ ପ୍ରିୟଙ୍କାକୁ ଭେଟିବାକୁ ଦିଆ ନଯାଇ ତାଙ୍କୁ ଗିରଫ କରାଯାଇଥିଲା। ଶେଷରେ ମିର୍ଜାପୁର ଚୁନାର ଗେଷ୍ଟ ହାଉସରେ ଅଟକ ଥିବା ପ୍ରିୟଙ୍କାଙ୍କ ନିକଟରେ ପହଞ୍ଚିଥିଲେ ପୀଡ଼ିତଙ୍କ ପରିବାର। ଆଉ ସେଠାରେ ପ୍ରିୟଙ୍କାଙ୍କୁ ଭେଟିଛନ୍ତି ପୀଡ଼ିତ ପରିବାର। ଏହାକୁ ନେଇ ଯୋଗୀ ସରକାରଙ୍କୁ ଘେରିଛି ଉତ୍ତରପ୍ରଦେଶ କଂଗ୍ରେସ। ଗତକାଲି ସୋନଭଦ୍ରା ଯିବା ବେଳେ ଅଧା ବାଟରୁ ପ୍ରିୟଙ୍କାଙ୍କୁ ଅଟକ ରଖିଥିଲା ୟୁପି ପୋଲିସ। ନମ୍ବର 24, ପୁଲୱାମାରେ ଆତଙ୍କବାଦୀ ଲୁଚିଥିବା ଖବର, ହାଇ ଆଲର୍ଟ ଜାରି। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଲୁଚିଥିବା ଖବର ନେଇ ମିଳିତ ସୁରକ୍ଷା ବଳଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ ସେନା ଯବାନ, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଘେରାବନ୍ଦୀ କରାଯିବା ସହିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯିବା ସହିତ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ନମ୍ବର 25, ପରୀକ୍ଷାମୂଳକ ଭାବେ ମହିପୁରକୁ ଗଡ଼ିଲା ରେଳ ଇଞ୍ଜିନ୍, ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ନୟାଗଡ଼ ଟାଉନ ଷ୍ଟେସନରୁ ନୂଆଗାଁ ବ୍ଲକ ମହିପୁର ପର୍ଯ୍ୟନ୍ତ 12 କିମି ପରୀକ୍ଷାମୂଳକ ଭାବେ ଶନିବାର ରେଳ ଇଞ୍ଜିନ୍ ଗଡ଼ିଛି। ରେଳ ବିଭାଗର ଅଧିକାରୀମାନେ ପରୀକ୍ଷାମୂଳକ ଭାବେ ଏହି ରେଳ ଇଞ୍ଜିନ୍ ଗଡ଼ାଇଛନ୍ତି। ମଧ୍ୟାହ୍ନ 12ଟା 15 ସମୟରେ ଏହି ଇଞ୍ଜିନ୍ ଗଡ଼ି ମହିପୁରଠାରେ ପହଞ୍ଚିଥିଲା। ଏହାପରେ ଖୁବ୍ ଶୀଘ୍ର ମହିପୁରକୁ ଟ୍ରେନ୍ ଚଳାଚଳ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ନମ୍ବର 26, ବୁଲା ଗାଈଗୋରୁଙ୍କ ପାଇଁ ବଢୁଛି ଦୁର୍ଘଟଣା। ଗାଈକୁ ଗୁହାଳରେ ରଖିବା ପାଇଁ ସଚେତନ କଲା ପ୍ରଶାସନ। ବୁଲା ଗାଈଙ୍କ ପାଇଁ ବଢୁଛି ଦୁର୍ଘଟଣା, ସଚେତନ ପାଇଁ ବୁଲୁଛି ପ୍ରଚାର ଗାଡ଼ି। ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ଦୁର୍ଘଟଣା ବଢୁଛି, ଆଉ ଏହାର ମୁଖ୍ୟ କାରଣ ପାଲଟିଛନ୍ତି ବୁଲା ଗାଈଗୋରୁ। ତେଣୁ ଗାଈଗୋରୁଙ୍କୁ ମାଲିକମାନେ ଗୁହାଳରେ ରଖିବା ପାଇଁ ସଚେତନ କରାଉଛି ସମ୍ବଲପୁର ମହାନଗର ନିଗମ। ଏକ ସ୍ୱତନ୍ତ୍ର ପ୍ରଚାର ଗାଡ଼ି ସହର ସାରା ବୁଲି ପ୍ରଚାର କରୁଛି। ଗାଈଗୋରୁମାନଙ୍କୁ ଘରେ ବାନ୍ଧି ରଖ, ନହେଲେ ଗୋଶାଳା ପଠାଇ ଦିଆଯିବ। ଏହା ସହ ମାଲିକମାନଙ୍କଠୁ ଜରିମାନା ଆଦାୟ କରାଯିବ ବୋଲି ଚେତାବନୀ ଦେଉଛି ମହାନଗର ନିଗମ।
ନମ୍ବର 27, ଡାକ୍ତରଖାନାରେ ଘଣ୍ଟା ଲାଇନରେ ଠିଆ ହେଲେ, ନିଜ ରୋଗିଣା ଶିଶୁର ଚିକିତ୍ସା କରାଇଲେ, କେହି ଜାଣିପାରିଲେନି ଅସଲ ପରିଚୟ। ଉତ୍ତରାଖଣ୍ଡ ନୈନିତାଲର ବିଡି ପାଣ୍ଡେ ହସ୍ପିଟାଲ ବାହାରେ ଜଣେ ମହିଳା ନିଜ ସନ୍ତାନକୁ ଧରି ଡାକ୍ତରଖାନା ବାହାରେ ଲମ୍ବା ଲାଇନରେ ଠିଆ ହେଲେ। ନିଜ ନମ୍ବର ଲାଗିବା ପରେ ସେ ଅନୁମତି ପତ୍ର ନେଇ ଡାକ୍ତରଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କଲେ ଏବଂ ଶେଷରେ ନିଜ ଶିଶୁର ଚିକିତ୍ସା କରାଇ ଘରକୁ ଫେରି ଆସିଲେ। ଏହି ଘଟଣାଟି ପ୍ରତ୍ୟେକ ଡାକ୍ତରଖାନାରେ ନୀତିଦିନିଆ କଥା ହୋଇଥିବା ବେଳେ ଏଠାକାର କଥା କିଛି ଅଲଗା। ଯେଉଁ ମହିଳା ଜଣକ ନିଜ ଶିଶୁକୁ ଧରି ଘଣ୍ଟା ଲାଇନରେ ଠିଆ ହୋଇ ଡାକ୍ତରଙ୍କୁ ସାକ୍ଷାତ କଲେ, ସେ ଆଉ କେହି ନୁହନ୍ତି, ନୈନିତାଲର ଜିଲ୍ଲାପାଳ ସବିନ ବଂଶଲଙ୍କ ପତ୍ନୀ ସୁରଭି। ସୁରଭି ନିଜର ରୋଗିଣା ଶିଶୁର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଏହି ସମୟରେ ସେ କାହାକୁ ନିଜର ପରିଚୟ ଦେଇନଥିଲେ। ସାଧାରଣ ଲୋକ ଭଳି ସେ ଲାଇନରେ ଘଣ୍ଟାଏ ଠିଆ ହେଲେ ଏବଂ ଡାକ୍ତରଙ୍କୁ ସାକ୍ଷାତ କରି ଘରକୁ ଫେରି ଆସିଲେ। ନମ୍ବର 28, ଗୋଟିଏ ଆକାଉଣ୍ଟରୁ କୌଣସି ବି ବ୍ୟାଙ୍କରେ କରିପାରିବେ ଆର୍ଥିକ କାରବାର। ଖୁବ୍ ଶୀଘ୍ର ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ବି ଆକାଉଣ୍ଟରେ ଆର୍ଥିକ କାରବାର କରିପାରିବେ ଲୋକେ। ଏଭଳି ଏକ ନୂଆ ବ୍ୟବସ୍ଥା କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ବୋଲି ସଂକେତ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ଆଗାମୀ ଦିନମାନଙ୍କରେ ଗୋଟିଏ ବ୍ୟାଙ୍କରେ ଲୋକେ ଖାତା ଖୋଲି ତା ଜରିଆରେ କୌଣସି ବି ବ୍ୟାଙ୍କର ବ୍ୟାଙ୍କିଂ ସୁବିଧା ହାସଲ କରିପାରିବେ। ସେହିଭଳି ବିଦେଶୀ ମୁଦ୍ରାର ଦେଣନେଣ ପ୍ରକ୍ରିୟାକୁ ବି ସରଳ କରାଯାଉଛି। ନିର୍ମଳା କହିଛନ୍ତି ଯେ ଏଣିକି ଟେକ୍ନୋଲୋଜି ମାଧ୍ୟମରେ ପ୍ରତ୍ୟେକ ବ୍ୟାଙ୍କ ପରସ୍ପର ସହ ଯୋଡ଼ି ହୋଇଛନ୍ତି। ନମ୍ବର 29, ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର। ଏକକାଳୀନ ନଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସର ନଅଟି ଟିମ୍। ଡିଏଫ୍ଓଙ୍କ ବ୍ରହ୍ମପୁର ବାସଭବନ, କାର୍ଯ୍ୟାଳୟ ବାସଭବନ, ଦିଗପହଣ୍ଡି ରେଞ୍ଜ ଅଫିସ, ଖଲିକୋଟ ରେଞ୍ଜ ଅଫିସ ଓ ଭୁବନେଶ୍ୱରରେ ଥିବା ଏକ ଆପାର୍ଟମେଣ୍ଟରେ ଖୋଳତାଡ଼ ଜାରି ରହିଛି। ଭିଜିଲାନ୍ସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ସେ ବ୍ରହ୍ମପୁର ବାସଭବନରେ ନଥିବାରୁ ଭିଜିଲାନ୍ସ ଟିମ୍ ତାଙ୍କ ଘର ଆଗରେ ବସି ରହିଛି। ସେପଟେ ସେ ଭୁବନେଶ୍ୱର ଚାଲିଯାଇଥିବା ଜଣାପଡ଼ିଛି। ନମ୍ବର 30, ଶୀଲା ଦୀକ୍ଷିତଙ୍କୁ ସମ୍ମାନ ଜଣାଇ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ଦିଲ୍ଲୀ ସରକାର। ଆସନ୍ତାକାଲି ଅପରାହ୍ନରେ ଅନ୍ତିମ ସଂସ୍କାର। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ସମ୍ମାନରେ ଦିଲ୍ଲୀ ସରକାର 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଦିଲ୍ଲୀର ବିକାଶରେ ଶୀଲାଙ୍କ ଅବଦାନକୁ ସ୍ୱୀକୃତି ଜଣାଇ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସବୁ ସରକାରୀ ଉତ୍ସବକୁ ବାତିଲ କରାଯାଇଛି। ଆସନ୍ତାକାଲି ଶୀଲାଙ୍କ ମରଶରୀରକୁ କଂଗ୍ରେସ ମୁଖ୍ୟାଳୟକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ସାଧାରଣ ଲୋକେ ତାଙ୍କର ଦର୍ଶନ କରିପାରିବେ। ଏହାପରେ ପୂର୍ବାହ୍ନ 2ଟା 30ରେ ତାଙ୍କର ଅନ୍ତିମ ସଂସ୍କାର ନିଗମବୋଧ ଘାଟଠାରେ କରାଯିବ।